Come on over if you wanna have a good time. No more.
କହିବାର ମାନେ ଯେ ଲୋକଙ୍କ ଗୋଚରକୁ ଏମିତିକା ମନ୍ଦିର ବା ଏମିତିକା ଦୃଶ୍ୟ ବା ଏମିତିକା ଜାଗା ସବୁ ଆସିଛି କି ନା ନାହିଁ, ତ ସେଥିପାଇଁ ଜାଣିବା ପାଇଁ ମୁଁ ଆସିକି ପହଞ୍ଚିଛି ଆମର ବାହାନଗା ସ୍ଥିତ ଯେଉଁଟାକି ଷଠି ଛକରେ, ଆପଣଙ୍କର ବାହାନଗାରୁ ଗୋପାଳପୁର ଯିବା ରାସ୍ତାରେ ଛଟି ଛକରୁ ଜଷ୍ଟ ଟିକିଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆସିଲେ ଏଠି ବହୁତ ସୁନ୍ଦର ମନ୍ଦିର ହେଇଛି। କାରଣ ଏଠି ଲୋକଙ୍କ ଗୋଚରକୁ ଆସିଛି ନା ନାହିଁ, ସେଥିପାଇଁ ମୁଁ ଆସିକି ଏଇ ଜାଗାରେ ପହଞ୍ଚି। ମୁଁ ଚାହୁଁଛି ଯେ ଆମର ନ୍ୟାଚୁରାଲ ଜିନିଷ ଏବଂ ଲୋକଙ୍କ ଗୋଚରକୁ ଏଇଭଳି ଜାଗା ସବୁ ଆସୁ ଏବଂ ଆପଣମାନେ ଏଠିକି ଆସନ୍ତୁ ଏବଂ ଏଠାରେ ବୁଲାବୁଲି କରନ୍ତୁ ଏବଂ ଏଠାରେ ଭୋଜି ଭାତ ବି ମଧ୍ୟ କରନ୍ତୁ, ପ୍ରସାଦ ବି ତିଆରି କରନ୍ତୁ। ତ ନମସ୍କାର ବନ୍ଧୁମାନେ, ସାଙ୍ଗମାନେ, ତ ଗୁଡ୍ ମର୍ଣ୍ଣିଂସ୍। ଆଜି ସକାଳର ଏଇ ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି ଏବଂ ପ୍ରଥମ ଜିନିଷ ଲୋକଙ୍କ ଗୋଚରକୁ ଆସିଛି ନା ନାହିଁ, ସେଥିପାଇଁ ମୁଁ ଆସିକି ଏଇ ମନ୍ଦିରରେ ପହଞ୍ଚିଛି। ତ ଏ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ଆଉ ଏ ମନ୍ଦିର ଏତେ ସୁନ୍ଦର ନିଖୁଣ ଭାବେ ତିଆରି କରାହେଇଛି, ଆପଣମାନେ ଦୃଶ୍ୟକୁ ଦେଖିପାରୁଥିବେ। ଆଉ ବହୁତ ଅତି ସୁନ୍ଦର, ଅତି ନିଆରା। ଏବଂ ମନ୍ଦିର ଭିତରକୁ ପ୍ରବେଶ ମୁଁ କରୁଛି। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ ପ୍ରଥମ କଥା ଏଠି ଆପଣଙ୍କର ପୂଜା ସାମଗ୍ରୀ ଦୋକାନ ମଧ୍ୟ ଅଛି। ଏଇଟା ମୁଁ ବୃନ୍ଦାବତୀ ପ୍ରଥମ ମୁଁ ଆପଣଙ୍କୁ ଦେଖାଉଛି ବୃନ୍ଦାବତୀଙ୍କର ତୁଳସୀଟି ଏବଂ ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖୁଛି। ଏବଂ ଦେଖନ୍ତୁ କେତେ ସୁନ୍ଦର ସୁସଜ୍ଜିତ ଭାବେ ଏଠି ଇଏ ସଜାଯାଇଛି ମନ୍ଦିରକୁ। ଏବଂ ଆପଣମାନେ ଆସନ୍ତୁ ଏଇ ଶନି ମନ୍ଦିର ଏବଂ ବିମଳା ମନ୍ଦିରରେ ବୁଲନ୍ତୁ। ଆଉ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ନିଖୁଣ ଭାବେ ସଜା ହେଇଛି ମନ୍ଦିରର ଚତୁଃପାର୍ଶ୍ୱ ଆଉ ବହୁତ ସୁନ୍ଦର। ଏଠିକାର ଯିଏ ମଧ୍ୟ ଅଛନ୍ତି ଯେ ଏଇସବୁ ଗଛକୁ ଯିଏ ସବୁ ଟ୍ରିଟମେଣ୍ଟ ନେଉଛନ୍ତି ଆଉ ମାନେ ଅତି ପାଣି ଦେବା, ଗଛ ଲଗେଇବା, ସାର ଦେବା, ଗଛର ଯତ୍ନ ନେବା, ଏସବୁ ଜିନିଷ ଆମର ବନ୍ଧୁ ଏଠି ଜଣେ ଅଛନ୍ତି, ସିଏ ମଧ୍ୟ ଏଠି ଆପଣଙ୍କୁ ତାଙ୍କୁ ମୁଁ ସାକ୍ଷାତ କରି କେତେ ପରିଶ୍ରମ କରୁଛନ୍ତି ଏବଂ କେତେ ଦିନ ହେଲା ଏ ମନ୍ଦିର ହେଲା ଏବଂ ଏ ମନ୍ଦିର ଏତେ ସୁନ୍ଦର ନିଖୁଣ ଭାବେ ତିଆରି କରାହେଇଛି। ଆପଣଙ୍କୁ ଏ ମନ୍ଦିରର ମୁଁ ଚତୁଃପାର୍ଶ୍ୱ ବେଢ଼ା ଦେଖାଉଛି ଏବଂ ଦେଖନ୍ତୁ ମନ୍ଦିର କେତେ ଫୁଲ ଗଛ ସବୁ ମାନେ ଚତୁଃପାର୍ଶ୍ୱରେ ସଜା ହେଇଛି। ଆଉ ମନ୍ଦିରର ଦୃଶ୍ୟ କହିବାକୁ ବସିଲେ ମୁଁ ଭାବୁଛି ଯେ ଲୋକଙ୍କ ପାଖରେ ପହଞ୍ଚୁ ଏଇଭଳିଆ ମନ୍ଦିର ଯୋଉଠି ଯୋଉଠି ଅଛି ସୁନ୍ଦର ମନ୍ଦିର ଏବଂ ଏଠି ବିବାହଘର, ବ୍ରତଘର, ଆପଣଙ୍କର ଭୋଜି ଭାତ, ଆଉ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ସେମାନେ ମଧ୍ୟ ଏଠିକି ଆସିକି ପ୍ରସାଦ ତିଆରି କରିପାରିବେ, ଏଠି ଗାଡ଼ି ଲଗେଇ ପାରିବେ, ଆପଣ ରେଷ୍ଟ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏ ଜାଗାରେ ଯିଏ ଦାୟିତ୍ୱ ନେଇଛନ୍ତି ସେଠି ରୁହନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଅଲରେଡ଼ି ଘର ହେଇଯାଇଛି। ଏଇଟା ମନ୍ଦିରର ମୁଁ ଚତୁଃପାର୍ଶ୍ୱରେ ଆପଣଙ୍କୁ ମୁଁ ଦେଖେଇଲି। ଏବେ ମୁଁ ଦେଖାଉଛି ଜଷ୍ଟ, ଆପଣ ଦେଖନ୍ତୁ ମନ୍ଦିରର କେତେ ଗଛ ଫୁଲ ଏସବୁ ଲାଗିଛି। ଆଉ ତା ସହିତ ମୁଁ ମନ୍ଦିର ପାଖକୁ ଆପଣଙ୍କୁ ନେଇକି ଯିବି ଏବଂ ଏତେ ସୁନ୍ଦର, ଏତେ ବହୁତ ସୁନ୍ଦର ଜାଗା ଏବଂ ଏଠି ବିବାହଘର ଏବଂ ଆପଣଙ୍କର ବ୍ରତଘର ବା ଭୋଜି ଆପଣ ଆସିକି ଏଠି ମଧ୍ୟ ପ୍ରସାଦ ସେବନ କରିପାରିବେ। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱରେ ଟୋଟାଲ ଆପଣ ସବୁ ଚାରିଆଡ଼େ ଆପଣ ବସିବେ ଯୋଉଠି ଆପଣଙ୍କୁ ଶାନ୍ତି ମିଳିବ ଆଉ ବହୁତ ଶାନ୍ତି ମିଳିବ ଏ ଜାଗା। ଆପଣମାନେ ଆସନ୍ତୁ, ଏଠାରେ ବୁଲନ୍ତୁ, ଦେଖନ୍ତୁ। ଏବେ ତ ନୂଆ ବର୍ଷ ଆସିଯାଉଛି, ଆଗାମୀ ସେକ୍ଟରକୁ ଆପଣମାନେ ଯେଉଁମାନେ ବୁଲିବାକୁ ଆସୁଛନ୍ତି ପାଇଁ ମଧ୍ୟ ବହୁତ ବଡ଼ ମଣ୍ଡପଟେ ତିଆରି କରାହେଇଛି, ଆପଣମାନେ ଦେଖୁଛନ୍ତି। ପ୍ରଥମ ଜିନିଷ ମୁଁ ଯେଉଁ ବାବାଙ୍କୁ ଦେଖାବାକୁ ଆପଣଙ୍କୁ ଦେଖିବା ପାଇଁ ଆସିଥିଲି, ମୁଁ ଆପଣଙ୍କୁ ପ୍ରଥମେ ତାଙ୍କୁ ମୁଁ ଦେଖାଉଛି। ଆଉ ଏଇଠି ଶନିଙ୍କ ମନ୍ଦିର, ଇଏ ଶନିଙ୍କ ମନ୍ଦିର ତ ପ୍ରଥମ ଆପଣ ଜାଣିଥିବେ। ଆଉ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଟିକେ ମୁଁ ଆପଣଙ୍କୁ ଦେଖାଉଛି, ଅତି ସୁନ୍ଦର। ଇଏ ହେଉଛି ଶନି ମନ୍ଦିର, ବହୁତ ଅତି କୁଟୀର ଭାବେ ତିଆରି କରାହେଇଛି, ଅତି ନିଖୁଣ ଭାବେ ତିଆରି କରାହେଇଛି। ଆପଣଙ୍କର ଏ ଦୃଶ୍ୟ ଦେଖିଲେ ଆପଣଙ୍କର ମାନେ ମନମୁଗ୍ଧ ହେଇଯିବ, ଆପଣ ମଧ୍ୟ ଏଠି ଛାଡ଼ିକି ଯିବା ପାଇଁ ଇଚ୍ଛା କରିବେ ନାହିଁ। ଆଉ ମନ୍ଦିରର ଉପର ଭାଗରେ ବି ଆପଣ ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ଆଉ ମୋର କହିବାର କଥା ଯେ ଲୋକଲୋଚନକୁ ପ୍ରଥମେ ମନ୍ଦିର ଆସୁଛି ନା ନାହିଁ, ମୁଁ ପ୍ରଥମେ ମୋର ଇଚ୍ଛା ଯେ ଭଲ ଭଲ ମନ୍ଦିର ସବୁ ଲୋକଲୋଚନକୁ ଆସୁ ଏବଂ ଲୋକମାନେ ଏଠିକି ଆସନ୍ତୁ ଏବଂ ବୁଲନ୍ତୁ, ଦେଖନ୍ତୁ ଏସବୁ ଜିନିଷ। ଆଉ ଯିବା ଶନି ମନ୍ଦିରକୁ ଟିକେ ଯିବା, ଦେଖନ୍ତୁ ଆପଣ। ତ ଶନି ମନ୍ଦିର ଭିତରେ ଆମର ଯିଏ ବାବା ଅଛନ୍ତି, ପୁରୋହିତ ଅଛନ୍ତି, ସେ ଆଜି ଉପସ୍ଥିତ ଅଛନ୍ତି। ଯାହା ହଉ ତାଙ୍କର ଭଗବାନଙ୍କ ଦୟାରୁ ମୁଁ ଆଜି ତାଙ୍କୁ ସାକ୍ଷାତ ପାଇଛି। ବହୁତ ସମୟ ଟିକେ ଆସିଛି ମଧ୍ୟ ବୁଲିଛି, ଆଉ ମୁଁ ସାକ୍ଷାତ ପାଇନାହିଁ। ତ ସେଥିପାଇଁ ଆମେ ଟିକେ ବାବାଙ୍କ ସହିତ ଟିକେ କଥା ହେଇଯିବା ଏବଂ ଠାକୁରଙ୍କ ପାଖକୁ ଯିବା ଏବଂ ମନ୍ଦିର ଭିତରରେ ଆପଣ ଦୃଶ୍ୟ ଟିକେ ଦେଖନ୍ତୁ। ସବୁ ପ୍ରକାର ଦେବାଦେବୀ ଅଛନ୍ତି, ବୁଦ୍ଧଠୁ ଆରମ୍ଭ କରିକି ଆପଣଙ୍କର ସବୁ ପ୍ରକାର ଏଠି ଆପଣଙ୍କର ସ୍ଥାପନ ପାଇଛନ୍ତି ଠାକୁର। ଆଉ ପ୍ରଥମ ଜିନିଷ, ଆମେ ପୁରୋହିତ ଯିଏ ଅଛନ୍ତି ତାଙ୍କୁ ଟିକେ ସାକ୍ଷାତ କରିବା। ନନା, ନମସ୍କାର।
ନମସ୍କାର।
ଆଉ ମୁଁ ଆସିଥିଲି ଆକ୍ଚୁଆଲି ପଞ୍ଚେଶ୍ୱର ନାୟକ, ମୋର ୟୁଟ୍ୟୁବର ଚ୍ୟାନେଲ ଅଛି, ତ ସେଥିପାଇଁ ମୁଁ ଚାହୁଁଛି ଏଇଭଳି ମନ୍ଦିରକୁ ଟିକେ ହାଇଲାଇଟ୍ କରିବା ପାଇଁ। ତ ନନା, ଏ ମନ୍ଦିର କେତେ ବର୍ଷ ହେଲା ଆଉ ବହୁତ ନିଖୁଣ ଭାବେ ସୁନ୍ଦର ଭାବେ ତିଆରି କରାହେଇଛି, ଆଉ ଠାକୁରଙ୍କ ବାବଦରେ ଆପଣ କ'ଣ କହିବେ ଆଉ ଏଠି କ'ଣ ସୁବିଧା ଅଛି ଆପଣଙ୍କର?
ଏଠି ଆମର 2 ବର୍ଷ ହେଲା, 2021 ମସିହାରେ ଆମର ଏଠି ପ୍ରତିଷ୍ଠା ହେଲା ମନ୍ଦିର। 2 ବର୍ଷ ହେଲା। ଆଉ ଆମର ଏଠି ମନ୍ଦିର ଶନି ମନ୍ଦିରରେ ସେ ଆରପଟେ ଆମର ମା ବିମଳାଙ୍କ ମନ୍ଦିର ଅଛି। ଆଉ ଆମର ଏଠି ବାହାଘର ବି ହଉଛି, ବ୍ରତଘର ହଉଛି। ଆଉ ଆମର ଏଠି ବି ଅନ୍ୟାନ୍ୟ ପ୍ରୋଗ୍ରାମ, ଯେଉଁମାନେ ମ୍ୟାରେଜ ଆନିଭର୍ସରୀ କରିବା ପାଇଁ ତାଙ୍କୁ ଆମେ ବି ଦଉଛୁ। ଆମର ଏଠି ରୁମ୍ ବି ଅଛି ରହିବା ପାଇଁ, ବର କନ୍ୟା ରୁମ୍ ବି ଅଛି। ଆଉ ସକାଳେ
ଏଠି ବି ବର ବି କନ୍ୟା ବି ରହିପାରିବେ, ତାଙ୍କ ପାଇଁ ରୁମ୍ କରାହେଇଛି।
ଅଛି। ରୋଷେଇ ବି, ମାନେ ଭୋଜନ ପ୍ରସାଦ ପାଇଁ ବି ବ୍ୟବସ୍ଥା ଆମର ଏଠି ଅଛି। ଯେ ଯେଉଁ ପ୍ରକାର ଅର୍ଡର ଦେବା ଆମେ ସେ କରିକି ଦଉଛୁ। ଆମର ଏଠି ସକାଳେ 5:30ରୁ ମନ୍ଦିର ଖୋଲା ହୁଏ, ଦୁପହର 12ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ। ଆଉ ତାପରେ ପୁଣି ସନ୍ଧ୍ୟା 3ଟା ବେଳୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ। ସକାଳେ 6, 7, 8ଟାରେ ଆରତି ହୁଏ। ତାପରେ ଶନିବାର ଦିନ ବହୁତ ମେଳା ଆସେ, ଶନି ମେଳା ହୁଏ। ଲୋକ ଭକ୍ତ ଭିଡ଼ ହୁଏ, ଶନିବାର ଦିନ ବହୁତ ଭିଡ଼ ହୁଏ।
ହଁ ହଁ ହଁ
ଆଉ ସନ୍ଧ୍ୟା ବେଳେ ଆମର ଆରତି ହୁଏ, ସନ୍ଧ୍ୟା 7 ସୂର୍ଯ୍ୟାସ୍ତ ପ୍ରମେୟ ସନ୍ଧ୍ୟାବେଳେ ଆରତି ହୁଏ ଆମର। ଏମିତି ପ୍ରୋଗ୍ରାମ ଚାଲିଛି। ଆଉ ମାନେ ଯୋଉମାନେ ସ୍କୁଲ କଲେଜ ଯୋଉମାନେ ପିଲାମାନଙ୍କର ଯୋଉ ଫଙ୍କସନ କରନ୍ତି, ଏଠି ଆସି କରନ୍ତି, ଆମେ ତାଙ୍କୁ ହେଲ୍ପ କରୁ। ଆମ ମନ୍ଦିର ତରଫରୁ ଯେତିକି ଦେବା କଥା ଦଉ ଆମେ ତାଙ୍କୁ। ସ୍କୁଲ ଫଙ୍କସନ କରନ୍ତି ଏଠି, ସ୍କୁଲ ପିଲାମାନେ ଆସିକି ସବୁ
ପିଲାମାନେ ବି ଏଠି ଫଙ୍କସନ କରୁଛନ୍ତି।
ଫଙ୍କସନ କରନ୍ତି ସ୍କୁଲ ପିଲାମାନେ।
ଆଜ୍ଞା, ଦେଖନ୍ତୁ, ଆପଣମାନେ ଏଠି ଆସନ୍ତୁ ଏବଂ ଶୁଦ୍ଧ ନିରାମିଷ ଆପଣ ଏଠି ମଧ୍ୟ ପ୍ରସାଦ ସେବନ କରିବାର ସୁବିଧା ମଧ୍ୟ ଅଛି। ଆପଣମାନେ ଏଠି ଆସନ୍ତୁ, ବିବାହ ବ୍ରତଘର। ଓଁ ବାବା ଶନିଶ୍ଚରାୟ ନମ। ଆପଣ ଦେଖୁଛନ୍ତି।
ଆମର ଏଠି ଦୁର୍ଗା ପୂଜା ହୁଏ। ଆମର ହଉଛି ବାସନ୍ତୀ ପୂଜା ହୁଏ 9 ଦିନ, ଦୁର୍ଗା ପୂଜା ହୁଏ 5 ଦିନ, ଷଷ୍ଠୀ ପାଖରୁ ଆମ ଆରମ୍ଭ ହୁଏ। ତାପରେ ଆମର ବାର୍ଷିକ ଉତ୍ସବ ଆମର ମାଘ ସପ୍ତମୀ।
ହଁ ହଁ ହଁ
ସରସ୍ୱତୀ ପୂଜା, ବାର୍ଷିକ ପୂଜା ହୁଏ। ଆମର ଏଠି ବାର୍ଷିକ ଉତ୍ସବ ହୁଏ। ବଳଧରଣୀ ବାର୍ଷିକ ଉତ୍ସବ ହୁଏ, ଖାଇବା ଭୋଜନ ଭଣ୍ଡାରା ହୁଏ ଆମର। ଆମର ଏଠି ଦୁର୍ଗା ପୂଜା, ବାସନ୍ତୀ ପୂଜା।
କେତେ ଲୋକ ଏଠି ଖାଆନ୍ତି ପାଖାପାଖି?
ଆମର ବାର୍ଷିକ ଉତ୍ସବରେ 7,000 8,000 ଲୋକଙ୍କର ପାଇଁ ଭୋଜନ ପ୍ରସାଦ ବ୍ୟବସ୍ଥା ହୁଏ।
ବହୁତ ସୁନ୍ଦର। ମାନେ ବାର୍ଷିକ ଉତ୍ସବରେ 10,000 ପାଖାପାଖି ଲୋକ ଖାଆନ୍ତି ନନା କହିବେ।
ଆମର ମନ୍ଦିର ଯୋଉ ପ୍ରତିଷ୍ଠା ଉତ୍ସବରେ ଆମର ଶ୍ରୀଚରଣ ମହାନ୍ତି, ଶୈଳଭାମା, ରବୀନ୍ଦ୍ର ଯିଏ ଆମର ଯୋଉ ଭଜନ ସମ୍ରାଟ ଯୋଉ ଅଛି, ସେମାନେ ତାଙ୍କ ପ୍ରୋଗ୍ରାମ ହେଇଥିଲା। ପୁରୀରୁ ମନ୍ଦିର ଜଗନ୍ନାଥ ଆମର ଯୋଉ ରାଜା ଆସିଥିଲେ ଏଠି। ତାଙ୍କର ପ୍ରତିଷ୍ଠା ହେଇଥିଲା।
ପ୍ରତିଷ୍ଠା ସମୟରେ ରାଜା ବି ଆସିଥିଲେ ଏଠିକି।
ଆଉ ଭଜନ ସନ୍ଧ୍ୟା ହେଇଥିଲା, ଶ୍ରୀଚରଣ ମହାନ୍ତି, ଶୈଳଭାମା, ରବି
ସମସ୍ତେ ଆସିଥିଲେ ନା?
ଆସିଥିଲେ ସବୁ। ସେଠୁ ଆମର 5 ଦିନ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, ଯେ ଲକ୍ଷ ଲୋକ ଖାଇଛନ୍ତି ସେଟା। କିନ୍ତୁ ଏବେ ଆମ ପ୍ରତି ବାର୍ଷିକ ଉତ୍ସବ ହୁଏ ଆମର ମାଘ ସପ୍ତମୀ। ସେଟା ଆମ 5,000 6,000 ଲୋକଙ୍କର ଆମର ଭୋଜନ ପ୍ରସାଦ ବ୍ୟବସ୍ଥା ହୁଏ। ଆଉ ଦୁର୍ଗା ପୂଜା ଆମର ଏଠି ହୁଏ, ବାସନ୍ତୀ ପୂଜା ହୁଏ, ଶନି ମେଳା ତ ପ୍ରାୟ ପ୍ରତ୍ୟେକ ଶନିବାର ଶନି ମେଳା ଆରମ୍ଭ ହୁଏ।
ପ୍ରତ୍ୟେକ ଶନିବାର ଦିନ ଏଠି ଶନି ମେଳା କରାଯାଏ, କାରଣ ବାବା ଶନିଶ୍ଚରା ଏଠାରେ ଆବିର୍ଭାବ ଅଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ମନ୍ଦିରର କାରୁକାର୍ଯ୍ୟ। ଆଉ ନନା, ଟିକେ ବିମଳା ମନ୍ଦିରକୁ ଯିବା, ଟିକେ ଦର୍ଶନ କରିବା। ଆଉ ଯାହା ହଉ ବି ନନା ଯାଉଛନ୍ତି, ନନାଙ୍କ ସାଙ୍ଗରେ ମୁଁ ବିମଳା ମନ୍ଦିରକୁ ଯିବି।
ଆମର ଶନିଙ୍କ ବାହନ କାଉ।
ହଁ, ଇଏ ଶନିଙ୍କର ବାହନ ଇଏ।
କାଉ ଯୋଉ ଶନିଙ୍କ ବାହନ। ଆଉ ଏଇଟା ଆମର ଯୋଉ ଶନି ଶିଳା କୁହନ୍ତି ଆମର।
ଆଜ୍ଞା, ଶନି ଶିଳା।
ଶନି ଶିଳା ଆମର ଯୋଉ ମାନସିକ ତେଲ ଯୋଉମାନେ ଅର୍ପଣ କରନ୍ତି ଶନିଙ୍କ ପାଇଁ।
ହଁ ହଁ ଏଇଠି ତେଲଟା ଅର୍ପଣ କଲେ ନନା କଣ ଶୁଭ ଫଳ ମିଳେ?
ଏଇଠି ଆମର। ଏଇଟା ଶନିଙ୍କ ମାନସିକ, ଯିଏ ଯେମିତି ରଖି ମାନସିକ ପୂରଣ କରିବା ପାଇଁ ଏଇଟା ଆମର ଶନି ତେଲ ଢଳାଯାଏ ଆଉ। ଶନି ଶିଳା।
ଓ, ଏଇଟା ଶନିଶିଳା। ମାନସିକ ପୂରଣ ହେଲେ ଏଇଠି ତେଲଟା ଢଳାଯାଏ। ଆପଣଙ୍କର ଦେଖନ୍ତୁ, ଏଠି କେତେ ଗ୍ଲେଜିଂ ଦେଖାଯାଉଛି। ଏଠି ମଧ୍ୟ ତେଲ ଢଳା ଯାଉଛି ଏବଂ ଏଇଟା ବାବାଙ୍କର ଶିଳା ବୋଲି ନନା ଯାହା କହୁଛନ୍ତି। ଆଉ ବହୁତ ସୁନ୍ଦର ଆଜ୍ଞା। ଆଉ ବର୍ତ୍ତମାନ ଆମେ ବାବାଙ୍କ ସହିତ ବିମଳା ମନ୍ଦିରକୁ ଯିବା। ଆପଣ ବିମଳା ମନ୍ଦିରର ମଧ୍ୟ ଦୃଶ୍ୟ ବି ଦେଖିପାରୁଛନ୍ତି, ବହୁତ ସୁନ୍ଦର, ଅତି ନିଆରା ଆଉ ଏତେ ସୁନ୍ଦର ସୁସଜ୍ଜିତ କରାହେଇଛି। ଆପଣ ଉପରେ ବି ଦେଖିପାରୁଥିବେ। ଇଏ ହେଉଛି ମା ବିମଳାଙ୍କ ମନ୍ଦିରର କାରୁକାର୍ଯ୍ୟ। ଆପଣ ଦେଖନ୍ତୁ କେତେ ନିଖୁଣ ଭାବେ ସଜାଯାଇଛି ମନ୍ଦିରକୁ, ଅତି ସୁନ୍ଦର ଭାବେ କରାଯାଇଛି। ଆଉ ନନାଙ୍କ ସହିତ ଟିକେ ଆମେ ଠାକୁରଙ୍କ ପାଖକୁ ଯିବା। ଦେଖନ୍ତୁ, ମା ବିମଳା ଦେବୀଙ୍କ ନମ।
ଆଜ୍ଞା, ଆଉ ନନା, ବିମଳା ଦେବୀଙ୍କ ବିଷୟରେ
ଆମର ବିମଳାଙ୍କର ଆଉ ପୀଠ, ମେନ୍ ପୀଠ ହେଲା ଜଗନ୍ନାଥ ମନ୍ଦିର ପୁରୀ। ଆମର ଦ୍ୱିତୀୟ ପୀଠ ଏଟା ସଠିରେ ଆମର ଅଛି ବିମଳା। ଏମିତି ମୂର୍ତ୍ତି ବିମଳାଙ୍କର ଆଉ କୁଆଡେ ନାହିଁ ପୂଜା କରନ୍ତି।
ବିମଳାର ମୂର୍ତ୍ତି ଆଉ କୋଉଠି ନାହିଁ। ଆପଣମାନେ ବନ୍ଧୁ ଏଠିକି ଆସନ୍ତୁ ଏବଂ ଏଠି ବିମଳା ମନ୍ଦିରରେ, ମାନେ ପୁରୀରେ ଅଛି ବିମଳା ମନ୍ଦିର, ଦ୍ୱିତୀୟ ହେଲା ଆମର ଏଇ ବାହାନଗାର ଆପଣଙ୍କର ଷଠି ଏରିଆରେ ଏଇ ଯୋଉ ବିମଳା ମନ୍ଦିର ହେଇଛି, ଇଏ ହେଲା ଦ୍ୱିତୀୟ ସ୍ଥାନ। ଆଉ କୋଉଠି ବିମଳା ମନ୍ଦିର ନାହିଁ ଏତେ ବଡ଼। ଆଉ ନନା, ଠାକୁରଙ୍କ ବାବଦରେ କ'ଣ କହୁଛନ୍ତି?
ଆମର ଠାକୁର ନୀତିକାନ୍ତି ଯୋଉ ସକାଳେ ଆମର 5:30, 5ଟା, 6ଟା ଆରମ୍ଭ ହୁଏ। ସନ୍ଧ୍ୟାର ଦୁଇ ପରେ 12ଟା ପର୍ଯ୍ୟନ୍ତ ଆମେ ରଖୁ। କିଏ ମାନସିକ ପୂଜା ଆସେ, ପୂଜା କରନ୍ତି। ଆଉ ଦୁଇ ସନ୍ଧ୍ୟାବେଳକୁ ଆରତି ହୁଏ।
ସବୁଦିନ ପାଖାପାଖି ଲୋକ ଏଠିକି ଆସୁଛନ୍ତି ଏବଂ ପୂଜା ବି କରୁଛନ୍ତି।
ଗୁରୁବାର, ଶନିବାର ମନ୍ଦିର ତରଫରୁ ଆମେ କ୍ଷୀରି।
ଆଉ ଉପରେ ଯୋଉ ନନା, ଯୋଉ ଉପରେ ଯୋଉ ଠାକୁର ଅଛନ୍ତି ସବୁ?
ମାନେ ଇଏ ହେଲେ ସବୁ ଆମର ଅଛି ଯେ ଦୁର୍ଗାଙ୍କର ମୂର୍ତ୍ତି ସବୁ। ଆମର ଯୋଉ ଅବତାର।
ଅବତାର।
ଆମର ଯୋଉ ପୂଜା ହୁଅନ୍ତି ଦୁର୍ଗା ପୂଜାରେ 9 ଦିନ। ପ୍ରଥମ ଦିନ ଶୈଳପୁତ୍ରୀ ପୂଜା କରନ୍ତି, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ମାଣ୍ଡା, ଏସବୁ 9 ଦିନ ପାଇଁ ତାଙ୍କ ଠାକୁରାଣୀଙ୍କ ଆଙ୍କୁ ଆବିର୍ଭାବ କରି ପୂଜା କରାଯାଏ। ଆଉ ଏମାନେ ହେଲେ ସରସ୍ୱତୀ, କାର୍ତ୍ତିକ, ଏମାନେ ଗୋଟେ ଆସ୍ଥା ପାଇଁ ଆମେ ଗୋଟେ ରଖିଛୁ ଠାକୁରଙ୍କୁ।
ହଁ, ଠାକୁରଙ୍କର ଚତୁଃପାର୍ଶ୍ୱରେ ସବୁ ପ୍ରକାର
ଅବତାର ଯୋଉ ସବୁ ମାଙ୍କର ଯୋଉ ଶକ୍ତିର ଅବତାର ସବୁ ଆମେ ରଖିଛୁ ଏଠି।
ହଁ, ମାନେ ଗୋଟେ ଗୋଟେ ରୂପ, ସେଥିପାଇଁ ମାଙ୍କ ମନ୍ଦିରରେ ଏସବୁ ଦୃଶ୍ୟ ଅଛି। ଆପଣମାନେ ଦେଖୁଛନ୍ତି, ଅତି ନିଖୁଣ ଭାବେ ତିଆରି କରାଯାଇଛି। ମନ୍ଦିରର ଦୃଶ୍ୟକୁ, କାରୁକାର୍ଯ୍ୟକୁ ଆପଣମାନଙ୍କୁ ଦେଖାଉଛି ମୁଁ। ଏବଂ ଏଇଟା ଲୋକଲୋଚନକୁ ଆସୁ। ପ୍ରଥମେ ମୋର କହିବାର ମାନେ ହେଲା ଯେ ଏ ମନ୍ଦିର, ଏଭଳି ମନ୍ଦିର ଆପଣଙ୍କର ଲୋକଲୋଚନକୁ ଆସିନାହିଁ। ଆଉ ମା ବିମଳାଙ୍କ ମନ୍ଦିର ଆପଣ ଦେଖିପାରୁଛନ୍ତି, ମାଙ୍କୁ ଦେଖିପାରୁଛନ୍ତି, ଦର୍ଶନ ପାଉଛନ୍ତି, ଏଇଟା ବଡ଼ ଭାଗ୍ୟର କଥା। ଆଉ ମନ୍ଦିରର ଫ୍ରଣ୍ଟ ପଟରୁ ମଧ୍ୟ ଆପଣ ଦେଖନ୍ତୁ କିଭଳି ନିଖୁଣ ଭାବେ କାମ କରାଯାଇଛି, ଅତି ସୁନ୍ଦର କୁଟୀର ଭାବେ କାମ କରାଯାଇଛି। ଆପଣମାନେ ଏଠିକି ଆସନ୍ତୁ, ବୁଲନ୍ତୁ ଏବଂ ଦେଖନ୍ତୁ। ଆଉ ତା ସହିତ ଏଠି ପ୍ରସାଦ ସେବନ କରନ୍ତୁ, ଭୋଜି କରନ୍ତୁ, ବାହାଘର କରନ୍ତୁ, ସବୁ ପ୍ରକାର ସୁବିଧା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଏ ମନ୍ଦିର ସବୁ ଦେଖିବାର ଦୃଶ୍ୟ ଆପଣଙ୍କୁ ଭଲ ଲାଗୁଥିବେ, ନିଶ୍ଚିତ ଏ ମନ୍ଦିରକୁ ସେୟାର କରିବେ ଏବଂ ଲାଇକ୍ କରିବେ, ତା ସହିତ କମେଣ୍ଟ ଟିକେ ଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। କାରଣ ମୁଁ ସଦାବେଳେ ନ୍ୟାଚୁରାଲ ଆଉ ଭଲ ଜିନିଷ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ମୋର ଚେଷ୍ଟା। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ରହିଲି ମୁଁ ପଞ୍ଚେଶ୍ୱର ନାୟକ, ବାଏ ବାଏ, ଟାଟା।